ମୋ ମତରେ ଭାଲେଣ୍ଟାଇନ୍ଟା ସେମିତି କିଛି ଏତେ ଇଏ ନାହିଁ। ଦେଖନ୍ତୁ, ଭଲ ପାଉଛନ୍ତି, ଆଜିକାଲି ଜେନେରେସନରେ ସମସ୍ତେ ଭଲ ପାଉଛନ୍ତି, କିନ୍ତୁ ସେଇ ଭଲ ପାଇବାଟାକୁ ମାନେ ଷ୍ଟ୍ରଙ୍ଗ ରଖିବା ଦରକାର। ଖାଲି ଚକୋଲେଟ୍ ଡେ, ଭାଲେଣ୍ଟାଇନ୍ ଡେ ଏସବୁ ପାଳିଦେଲେ ଖାଲି ହେଇଯିବନି। ଲାଇଫ୍ ସାରା ବି ତାକୁ ପାଳିବାର ଅଛି ଆଉ ଲାଇଫ୍ ସାରା ସବୁ କିଛି ମ୍ୟାନେଜ୍ କରିବାର ଅଛି ଖାଲି।
ଏ ଯେଉଁ ଭାଲେଣ୍ଟାଇନ୍ ଡେ ଏବେ ଆସୁଛି, ଫେବୃଆରୀ 14, ଭାଲେଣ୍ଟାଇନ୍ ୱିକ୍ ମଧ୍ୟ ଚାଲିଛି, teddy day, kiss day, hug day, chocolate day। ତ ଭାଲେଣ୍ଟାଇନ୍ ଡେକୁ ନେଇ ଆପଣଙ୍କର କ'ଣ ମତ, କ'ଣ କହିବେ?
ଦେଖନ୍ତୁ, ଆଗରୁ ଯେମିତି ଭାଲେଣ୍ଟାଇନ୍ ୱିକ୍ ଯେମିତି ଚାଲିଥିଲା, ଆଉ ସେମିତି ତ ବହୁତ ରେୟାର ଦେଖିବା ପାଇଁ ମିଳୁଛି। ଆଉ ଆଗରୁ ଆମର ବାହାଘର ହେଇଗଲାଣି 4 ବର୍ଷ, ସେମିତି ଆମେ କଣ୍ଟିନ୍ୟୁ ହିଁ କରୁଛୁ। ଦେଖିପାରୁଥିବେ ଯେମିତି ଆମର ଏବେ ବି ଚାଲିଛି ଆମର ସେମିତି ବଣ୍ଡିଙ୍ଗ। ସେଇଆ ମେନ୍ ଭାଲେଣ୍ଟାଇନ୍ର ମୋଟୋ ଏଇଆ ଯେ ମାନେ ଲୋକମାନଙ୍କୁ ବଣ୍ଡିଙ୍ଗ ରହିବା ଦରକାର ଦୁଇ ଜଣଙ୍କ ଭିତରେ। ଏମିତି ଯେମିତି ସବୁ ସିଚୁଏସନ୍ ସବୁ ହେଲାଣି, ଲୋକମାନଙ୍କ ବଣ୍ଡିଙ୍ଗ କମ୍, ବାକି ବହୁତ କିଛି ମାନେ ହେଉଛି। ତ ଲୋକମାନଙ୍କର ମେନ୍ ବଣ୍ଡିଙ୍ଗଟା ରହିଲେ, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଙ୍ଗ ରହିଲେ ମାନେ ଲାଇଫ୍ ଏମିତି ଚାଲିବ। ଆମର ଫର୍ଷ୍ଟରୁ ହିଁ ସେଇଆ ଆମର ଭିତରେ ବଣ୍ଡିଙ୍ଗ ଥିଲା। ତାପରେ
ଆପଣଙ୍କ ଲଭ୍ ମ୍ୟାରେଜ୍ ନା arrange marriage?
Love marriage.
Love marriage.
Love marriage.
କେତେ ଦିନର ଲଭ୍?
ଆମର କଲେଜ ଟାଇମ୍ରୁ ଲଭ୍, ତାପରେ 11 ବର୍ଷ ପରେ ଦେନ୍ ମ୍ୟାରେଜ୍। ମ୍ୟାରେଜ୍କୁ 4 ବର୍ଷ ହେଇଗଲାଣି।
11 ବର୍ଷର ଲଭ୍, ଦେନ୍ ତାପରେ 4 ବର୍ଷ ହେଲାଣି ମ୍ୟାରେଜ୍। କେବେ ଝଗଡ଼ା ହଉନି?
ନାଇଁ।
ଆମର ଆମ ଭିତରେ ସେମିତି ଅଣ୍ଡରଷ୍ଟାଣ୍ଡିଙ୍ଗ ଅଛି। ଝଗଡ଼ା ହେଲେ ମ୍ୟାକ୍ସ ଟୁ ମ୍ୟାକ୍ସ ଘଣ୍ଟାରୁ 2 ଘଣ୍ଟା, ବାସ୍ ଶେଷ। ଆଇଦର ମୁଁ ହାର ମାନି ଯାଏ, ନହେଲେ ସିଏ। ଏଇଟା ମେନ୍ ଜିନିଷ। ଯଦି ଦୁଇ ଜଣ ଯଦି ମାନେ ଝଗଡ଼ା ଲାଗିଛନ୍ତି, ତ ତା ଭିତରେ ଜଣକୁ ତ ହାର ମାନିବାର ଅଛି। ଆଇଦର ମେନ୍ ପ୍ରାୟୋରିଟି ଆମ ଉପରେ ରହିବା ଦରକାର କି ଆମେ ହାର ମାନିଲେ ଝିଅମାନଙ୍କ ସାମ୍ନାରେ କି ୱାଇଫ୍ ମାନଙ୍କ ସାମ୍ନାରେ, ତ ସେଇଟା ମାନେ ରିଲେସନସିପ୍ଟା ଷ୍ଟ୍ରଙ୍ଗ ହେବ। ଆଉ ଯଦି ତାଙ୍କ ଉପରେ ସବୁ ବର୍ଡ଼ନ ଦେଇଦେବା କି ନା ତମେ ବି ଭୁଲ ତା ଭିତରେ, ତ ଅଧିକା ହେଇଯିବ ସେଇଟା, ବୁଝିପାରିଲେ?
ଭାଲେଣ୍ଟାଇନ୍ ଡେକୁ କେମିତି ପାଳନ କରିବା କଥା ଆପଣଙ୍କ ମତରେ?
ମୋ ମତରେ ଭାଲେଣ୍ଟାଇନ୍ଟା ସେମିତି କିଛି ଏତେ ଇଏ ନାହିଁ। ଦେଖନ୍ତୁ, ଭଲ ପାଉଛନ୍ତି, ଆଜିକାଲି ଜେନେରେସନରେ ସମସ୍ତେ ଭଲ ପାଉଛନ୍ତି, କିନ୍ତୁ ସେଇ ଭଲ ପାଇବାଟାକୁ ମାନେ ଷ୍ଟ୍ରଙ୍ଗ ରଖିବା ଦରକାର। ଖାଲି ଚକୋଲେଟ୍ ଡେ, ଭାଲେଣ୍ଟାଇନ୍ ଡେ ଏସବୁ ପାଳିଦେଲେ ଖାଲି ହେଇଯିବନି। ଲାଇଫ୍ ସାରା ବି ତାକୁ ପାଳିବାର ଅଛି ଆଉ ଲାଇଫ୍ ସାରା ସବୁ କିଛି ମ୍ୟାନେଜ୍ କରିବାର ଅଛି। ଖାଲି ଭାଲେଣ୍ଟାଇନ୍ ଆସିଲା କିଏ ମାନେ ଇଏ କରିଦେବା, ସେଇଟା କ୍ୟାରିଂନେସ୍ ରଖିବା ଦରକାର ଅଛି। ଖାଲି ଭାଲେଣ୍ଟାଇନ୍ଟା ପାଳିଦେଲେ ହେବନି। ସେମିତି ବଣ୍ଡିଙ୍ଗ ରହିଲେ ହିଁ ସବୁଦିନ ଭାଲେଣ୍ଟାଇନ୍ ହେଇଯିବ। ଖାଲି ଫେବୃଆରୀ 14 ସେମିତି କିଛି ନାହିଁ, ସବୁଦିନ ଭାଲେଣ୍ଟାଇନ୍ ରହିବ। ସେମିତି ଷ୍ଟ୍ରଙ୍ଗ ରହିବା ଦରକାର ରିଲେସନସିପ୍, ମୋ ମତରେ ସେଇଟା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।